ମୋର ଢୋ। ହଁ, ଯିଏ ଯାହା କହୁ ମୋର ଢୋ, ଯିଏ ଯାହା କହୁ ମୋର ଢୋ।
ସ୍ୱାଗତ ଜଣାଇବି ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀ ମନୋରମା ଖଟୁଆ ଏବଂ Pramila Pahi. Manorama madam, all set mega audition ପାଇଁ? ପ୍ରମିଳା ମ୍ୟାଡାମ ପୁରା ରେଡି?
ରେଡି।
ଆଉ ପ୍ରମିଳା ମ୍ୟାଡାମ, ଆମେ ଟିକେ ବ୍ୟାକ୍ ଷ୍ଟେଜ୍ ଅପେକ୍ଷା କରିବା। ତା ଭିତରେ ମନୋରମା ମ୍ୟାଡାମ, ଆପଣ ଆପଣଙ୍କ ଧୂଆଁଧାର ନାଚଟାକୁ ସାରି ଦିଅନ୍ତୁ। ଠିକ୍ ଅଛି, all the best.
Cue music.
ଅଞ୍ଜଳି ସାଇତିଲି ତତେ ଛାତିରେ, ନିଜକୁ ମୁଁ ଭୁଲିଲି। ଅଞ୍ଜଳି ଲୁଚେଇଲି ତତେ ଆଖିରେ, ପ୍ରେମକୁ ମୁଁ ପାଇଲି।
ଫିକା ଫିକା ଋତୁରେ, ଏକା ଏକା ବର୍ଷାରେ, ଭିଜେ ଆଜି ପ୍ରେମରେ, ଲାଗେ ଆଜି ମନ ମୋ ରଙ୍ଗଲି। ତୋଫା ତୋଫା ଜହ୍ନରେ, ସଫା ସଫା ସ୍ୱପ୍ନରେ, ଦେଖେ ଆଜି ତତେ ରେ, ଲାଗେ ବୋଧେ ପ୍ରେମରେ ପଡ଼ିଲି।
ଅଞ୍ଜଳି।
ଗୁମସୁମ ସିଲ୍କି ଏଇ ମନରେ ରଙ୍ଗେଇଲୁ ପ୍ରେମ ରଙ୍ଗରେ, ଭୁଲି ତୋ ଚୋରା ପ୍ରେମରେ ଡାକି ତୁଲିଲୁ ଦୂରେ। ଝାପ୍ସା ଝାପ୍ସା ଛାଇ ନିଦରେ ହଲେ ହଲେ ମନ ସହରେ, ପାଖକୁ ତୁ ଟାଣୁ ମତେ ରେ ବାନ୍ଧି ତୋ ପ୍ରେମ ଡୋରେ।
ଅଭିମାନୀ ପ୍ରିୟା ତୁ, ଅବୁଝା ପାଗଳ ପ୍ରେମୀ ମୁଁ, କୁହୁଡ଼ିର ଧୂଆଁ ତୁ ଛାଇ ବୋଲି ଭାବିଲି। ଅଞ୍ଜଳି ପାଇଗଲି ତତେ ମୁଁ ତୋଠାରୁ ମନ ତଳେ ରଖିଲି।
ମିଠା ମିଠା ବାସ୍ନାରେ।
ଏବେ ଡାକିବା ପ୍ରମିଳା ମ୍ୟାଡ଼ାମକୁ ଅନ୍ ଷ୍ଟେଜ୍। Cue music.
ଆରେ ନଜର ଲଗାନି ମତେ, ଲାଗୁଛି ସରମ। ହଁ, ତୋଠାରୁ ତ ଆଖି ସତେ ବଡ଼ ବେସରମ, ବଡ଼ ବେସରମ।
ଆରେ ଗୋରା ଗୋରା ଗାଲ ତୋର ଗୁଲୁଗୁଲିଆ, ହଁ ହସ ତୋର ଫ୍ରେଶ ଫ୍ରେଶ ମଲ୍ଲି ଫୁଲିଆ। ଆରେ ଗୋରା ଗୋରା ଗାଲ ତୋର ଗୁଲୁଗୁଲିଆ, ହସ ତୋର ଫ୍ରେଶ ଫ୍ରେଶ ମଲ୍ଲି ଫୁଲିଆ। ଆରେ ଝିଅ ତୁ କମାଲ, ତୋର ରୂପ ମାଲା ମାଲ, ମନ କହେ ତୋ ପ୍ରେମରେ ଲଟକି ଯିବି ହୋ। ଯିଏ ଯାହା କହୁ ମୋର ଢ, ଯିଏ ଯାହା କହୁ ମୋର ଢ। ଇଏ ମୋର ଢୋ।
ଯାହା କହୁ ମୋର ଢ, ଯିଏ ଯାହା କହୁ ମୋର ଢ।
ତୋର ଢୋ ମୋର ଢୋ, ଦୁନିଆ ସାରା ଖାଲି ଢୋ ଢୋ ଢୋ।
ହଁ, କଷି ଲବଙ୍ଗ ଦେଖାନି ରଙ୍ଗ, ତୁ ମୋର ଛେନା ପାଣି ପୁରିଆ ଭାଙ୍ଗ, ମଣିପୁରିଆ ଭାଙ୍ଗ। ଆରେ ସଜନା ଡାଙ୍ଗ ଫୁଲେଇ ବେଙ୍ଗ, ଖେଳନି ମତେ ଠିଆ ପୁଚି ନା ରଙ୍ଗ, ଠିଆ ପୁଚି ନା ରଙ୍ଗ। ମନ ତୋର ନାଲି ବତି ଦପ ଦପିଆ, ତତେ ଦେଖି ଦିଲଟା ମୋର ଲପ ଲପିଆ। ଆଗ ତୋ ପାଇଁ କି ଦେଖ ମୋର ଧରୁ ନାହିଁ ବ୍ରେକ୍, ଧକ୍କା ହେଲେ ହେଇଯାଉ ପ୍ରେମ ଗାଡ଼ି ମୋ। ଯିଏ ଯାହା କହୁ ମୋର ଢ, ଯିଏ ଯାହା କହୁ ମୋର ଢ।
ବଢ଼ିଆ ପରଫର୍ମାନ୍ସ ଦୁଇ ଜଣ ଆମର ପ୍ରତିଯୋଗୀ। ଓଭର ଟୁ ଜଜେସ୍, କେମିତି ଲାଗିଛି ଏ ପରଫର୍ମାନ୍ସ ଆଉ କ'ଣ ରହିଛି ଆଜିର final result?
ମନୋରମା madam.
Yes ma'am.
ଆପଣଙ୍କ ପାଖରେ ଫାର୍ଷ୍ଟ ମୁଁ ଆସୁଛି। ଆପଣ ଟିକେ ମାନେ ହଟକେ କଲେ, ମୋତେ ଅଲଗା ଲାଗିଲା ସମସ୍ତଙ୍କଠୁ।
Thank you ma'am.
Try କରିଛନ୍ତି ଆଣ୍ଡ କିଛି ବି ଭୁଲି ନାହାନ୍ତି, ଛାଡ଼ି ନାହାନ୍ତି। ବୋଧେ ଟିକେ ଅଲଗା ଆକ୍ଟ କରିଛନ୍ତି, ବୋଧେ ଏକ୍ସପ୍ରେସନ୍ ଟିକେ ଲୁଜ୍ କରିଛନ୍ତି। ପ୍ରାକ୍ଟିସ୍ ଆହୁରି ବହୁତ ଦରକାର ଥିଲା। ଆପଣଙ୍କୁ ପଲିଶ କଲେ ବା ଶିଖେଇଲେ ବୋଧେ ଆପଣ ଆଉ ଟିକେ ଭଲ କରିପାରିବେ। ଆଣ୍ଡ ଆପଣଙ୍କ ପାଖରେ ଆସୁଛି, ଆପଣ ଭୁଲି ଯାଇଥିଲେ କି ମ୍ୟାଡ଼ାମ୍ ଲାଷ୍ଟକୁ?
ହଁ, ସେମିତି ହେଇଥିବ, ଭୁଲି ଯାଇଛି ଆଉ।
ମ୍ୟାନେଜ୍ କରୁଥିଲେ ଭଳିଆ ଏମିତି ମୋତେ ଲାଗିଲା, ଭୁଲିଗଲେ।
ଆଜ୍ଞା।
ଆପଣ ଭଲ ଡାନ୍ସ କରିଥିଲେ ବୋଲି ଆମେ ଚୁଜ୍ କରିଥିଲୁ ଆପଣଙ୍କୁ ମେଗା ଅଡ଼ିସନ୍ ପାଇଁ, ବଟ୍ ଏଇଠି ଆଜି ଆସିକି ଆପଣ ଭୁଲିଗଲେ, ଯେଉଁଠି ଆହୁରି ବେଶୀ କନସେନ୍ଟ୍ରେଟ୍ କରିବା କଥା ଥିଲା। ମୋ ହିସାବରେ ଆପଣ ଆଜି ଟିକେ କମ୍ ଲାଗିଲେ।
ନା, ମୁଁ ବି ଜାଣିପାରୁଛି କମ୍ ଥିଲା ବୋଲି।
ଆମକୁ କଷ୍ଟ ହେଉଛି, ଜାଣିଛନ୍ତି ତ, ମନା କଲାବେଳେ ବା ମାନେ ମାଇନସ୍ ପଏଣ୍ଟ କହିଲା ବେଳେ ଆମକୁ କଷ୍ଟ ହେଉଛି। ଜାଣିପାରିଲେ ଯଦି thank you.
ନା, ମୁଁ ଜାଣିପାରିଲି, ନିଜେ ମୁଁ ଜାଣିପାରିଲି ଯେ ମୋର ଗୋଡ଼ ବାଲାନ୍ସ ଧୀରେ ଧୀରେ କମିଲା, ମୁଁ ଜାଣିପାରିଲି।
ଟିକେ ତାପରେ ଟିକେ ଏନର୍ଜି ବି କମି ଯାଉଥିଲା, ବହୁତ ଫାଷ୍ଟ ଗୀତ ଥିଲା ତ।
2-3 ଘଣ୍ଟାରେ ଟିକେ ଯାହା ହେଲା ଆଉ ଭାତ, ମାଛ, ଚିକେନ, ଅଣ୍ଡା ଯାହା କହିବେ ରୋଷେଇ କରିକି ଥୋଇଦେବୁ। ଇଏ ମ୍ୟୁଜିକ୍ ଶୁଣ, ଜଜେସ୍ ବନାଅ, କ୍ୟାମେରା ଦେଖ, ବାଲାନ୍ସ କର କର, ସବୁ ଭୁଲ ଚୁଲ ହେଇଯାଉଛି ମୋର।
ତାହେଲେ ରୋଷେଇ ଶୋ ହେଲେ ସେଇଠିକି ଯିବେ ଆପଣ, ଭଲ କରିବେ ଆହୁରି। ଏନିୱେଜ୍, ମୁଁ ଦୁଇ ଜଣଙ୍କୁ କହିଲି, ଏବେ over to them, let's see.
Prerna, ଆମର ସିଦ୍ଧାର୍ଥ ଟିଭିରେ କିଛି ରୋଷେଇର ଶୋ ନାହିଁ?
ଆମର ସମ୍ପୂର୍ଣ୍ଣ ଲକ୍ଷ୍ମୀ ପାଇଁ ମ୍ୟାଡ଼ାମ୍ ପରଫେକ୍ଟଲି ଜଏନ୍ କରିଯିବେ।
ଅଛି ନା? ତାହେଲେ ମ୍ୟାଡ଼ାମ୍ ସେଇଟା ନେକ୍ସଟ ଟାଇମ୍ ପକ୍କା ଟ୍ରାଏ କରିବେ।
ଆଜ୍ଞା।
ବଟ୍ ଆପଣଙ୍କର ଡେଡିକେସନ୍ ବଢ଼ିଆ ଲାଗିଲା।
ୟା ପରେ ନେକ୍ସଟ ଇୟର ବି ମୁଁ ଏଥିରେ ଆସିବି, କିନ୍ତୁ ଟିକେଟ୍ ନେଇକି ଯିବି ବୋଲି ଚିନ୍ତା କରୁଛି।
ବାহ!
ଆପଣ 100% ମୁଁ ଲେଖିଦେଉଛି, ଆପଣ ଗାଲା ରାଉଣ୍ଡ ଯିବେ।
ସ୍ପୋର୍ଟିଭ ସ୍ପିରିଟ୍ ମ୍ୟାଡ଼ାମ୍।
ଏଇ ମୋଟିଭେସନଟା ବାସ୍ ରଖିବେ। ସୋ ୟେସ୍ ମ୍ୟାଡ଼ାମ୍ ଯେମିତି କହିଲେ କି ମ୍ୟାଡ଼ାମ୍ ନେକ୍ସଟ ଟାଇମ୍ ଆସିବେ ଡେଫିନେଟଲି। ବଟ୍ ହଁ, ଏଇଟା ଆମ ଡିସିସନ୍, ଆମର ଆଉ ଜଣଙ୍କର ଡିସିସନ୍ ଅଛି। And coming back to Manorama madam.
Yes ma'am.
ଆପଣଙ୍କର ଏଇ ଡାନ୍ସଟା ମାନେ କିଏ ପ୍ରଫେସନାଲ କୋରିଓଗ୍ରାଫର କରିଛନ୍ତି?
No ma'am.
ଆପଣ ନିଜେ କରିଛନ୍ତି?
Yes ma'am.
ଆପଣ ତାହେଲେ ଡାନ୍ସ ଶିଖନ୍ତି?
ଶିଖୁଥିଲି ଯେତେବେଳେ ଅନମ୍ୟାରିଡ଼ ଥିଲି ସେତେବେଳେ।
ଆଉ ବାହାଘରକୁ କେତେ ବର୍ଷ ହେଲାଣି?
ବାହାଘରକୁ 5 ବର୍ଷ ହେଇଯିବ ଆଉ।
5 ବର୍ଷଟା ଏତେ ମନେ ରଖିଛନ୍ତି?
ହଁ, ମୋର ରଜ ଟାଇମ୍ରେ ଆମ ଗାଁରେ ଆମ ପିଲାମାନେ ସବୁ ଡ୍ୟାନ୍ସ କରନ୍ତି। ଆମର ଗୋଟେ ଦିଅର ଅଛନ୍ତି, ଦିଅର ଆଉ ମୁଁ କିରି ଡ୍ୟାନ୍ସ ଶିଖାଉ ପିଲାମାନଙ୍କୁ।
ମୋତେ ଯେମିତି ଲାଷ୍ଟ ଟାଇମ୍ ଆପଣଙ୍କ ପରଫର୍ମାନ୍ସ ଲାଗିଥିଲା, ସେଇ ଲେବୁଲର ୱାଓ ଲାଗିଲାନି, ବଟ୍ ମୋତେ ଭଲ ଲାଗିଲା। କୋଏଲ ଦି କହିଲେ ତାଙ୍କୁ ଭଲ ଲାଗିଲା, ମୋତେ ବି ଭଲ ଲାଗିଲା। ବଟ୍ ଆମର ଲାଷ୍ଟ ମାନେ ଡିସିସନଟା ରହି ଆମେ ଛାଡ଼ିଦେଲୁ ରାକେଶଙ୍କ ହାତରେ।
ୟେସ୍।
ଓକେ, ରାକେଶ କିଛି କହିବେ? ତା ପୂର୍ବରୁ ମୁଁ ସେମାନଙ୍କ ପରିବାର ଲୋକଙ୍କୁ ମଞ୍ଚକୁ ଟିକେ ଡାକିଦେବାକୁ ଚାହିଁବି। ଆମ ଦୁଇ ଜଣ ପ୍ରତିଯୋଗୀଙ୍କ ପରିବାର ଲୋକଙ୍କୁ ମୁଁ ଟିକେ ଚାହିଁବି ମଞ୍ଚ ଉପରକୁ ପଳାଇ ଆସନ୍ତୁ ଟିକେ ବ୍ୟାକ୍ ଷ୍ଟେଜ୍ରୁ।
ଯିଏ ଯାହା କହୁ ମୋର ଢ।
ମ୍ୟାଡ଼ାମ୍, ଇଏ ଆପଣଙ୍କ ପୁଅ ନା ଭାଇ? ସତ କଥା କୁହନ୍ତୁ। ପୁଅ। ପୁଅ ଆପଣଙ୍କର ଇଏ? ସେ ତମ ମାମା?
ଆଜ୍ଞା।
ଦେଖ, ତମେ କେତେ ୟଙ୍ଗ ମାମା ପାଇଛ ଆଁ? ଯେମିତି ସବୁ ଟେଲିଭିଜନ ଆଡ୍ସରେ ଦେଖାନ୍ତି ନା, ତମେ ପୁରା ସେମିତି ମାମା ପାଇଛ।
ତମ ନାଁ କ'ଣ?
ପିୟୁଷ।
ତମେ ସ୍କୁଲରେ ପଢୁଛ?
ନାଇଁ, ଡିପ୍ଲୋମା ସେକେଣ୍ଡ ଇୟର।
କ'ଣ ଡିପ୍ଲୋମା?
ଡିପ୍ଲୋମା ସରିଲାଣି। ଏକ୍ଜାକ୍ଟଲି।
ଏପଟେ ବି ସାର୍ ଅଛନ୍ତି।
ଭାଇନା ଆମର କ'ଣ କହିବେ, କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଭଲ ଲାଗିଲା? ସେଇଠି ଆସି ପରଫର୍ମ କରୁଛନ୍ତି, ଆପଣଙ୍କ ମତ କ'ଣ ତା ଦେହରେ?
ମୋର କିଛି କହିବାର ନାହିଁ, ସିଏ ଯାହା କରୁଛନ୍ତି ତାଙ୍କର କରନ୍ତୁ, ମୋର କିଛି।
ଧର୍ମପତ୍ନୀଙ୍କ ଖୁସିରେ ଖୁସି ନା ନାଇଁ?
ଆଜ୍ଞା।
ସାଙ୍ଗରେ ଘରକୁ ନେଇଗଲେ କ'ଣ ଅସୁବିଧା ହବ ବୋଲି ଏତିକି ବେଳୁ ସବୁ ସଫା ତୁଟେଇ ଦେଇକି ଯାଉଛନ୍ତି?
ନାଇଁ ନାଇଁ ନାଇଁ।
ନାଇଁ ତ? ଖୁସି ତ ମନରୁ?
ଆଜ୍ଞା।
ରାକେଶ
ପ୍ରେରଣା, ବହୁତ ଭଲ ଲାଗେ ଯେତେବେଳେ କ'ଣ ମାନେ କୋଉଠି ଆମେ ଏମିତି ଜାଗାକୁ ଯାଉ, ଏମିତି ଗୋଟେ ଗୋଟେ ପ୍ଲାଟଫର୍ମରେ ନିଜ ଫ୍ୟାମିଲିଙ୍କ ସହିତ ଇଣ୍ଟରାକ୍ସନ୍ ହୁଏ ନା ଷ୍ଟେଜ୍ ଉପରେ ଆସିଲା ପରେ, ତ ସେଇ ମୁମେଣ୍ଟଟା ହିଁ ଗୋଟେ ବହୁତ ବହୁତ ସ୍ପେଶାଲ ଥାଏ।
ପର୍ସନାଲ ଟଚ୍ ଦିଏ। Yes,
ହଁ, ତ ବହୁତ ଖୁସି ଲାଗେ କି ନିୟର ଆଣ୍ଡ ଡିୟର ମାନେ ଓନ୍ ମାନେ ସମସ୍ତେ ପାଖରେ ଥାଆନ୍ତି, ପୁଅ ହଉ, ହଜବେଣ୍ଡ ହୁଅନ୍ତୁ, ମା, ଭାଉଜ, ଦିଅର, ଯେଉଁମାନେ ବି ଆସିଥାନ୍ତି ସାଙ୍ଗରେ, ତ ତାଙ୍କର ଗୋଟେ ଯେଉଁ ଅନକଣ୍ଡିସନାଲ ଲଭ୍ ସପୋର୍ଟଟା ଥାଏ ନା ସବୁବେଳେ ତାଙ୍କ ପାଇଁ, ତ ସେଇଟା ବହୁତ ବଡ଼ କଥା। ତ ଆଜି ବି ସେମିତି ମ୍ୟାଡ଼ାମଙ୍କ ସାଙ୍ଗରେ ତାଙ୍କ ପୁଅ ବି ଆସିଛନ୍ତି, ଆଉ ଏପଟେ ମ୍ୟାମ୍ଙ୍କ ସହିତ ତାଙ୍କ ହଜବେଣ୍ଡ ବି ଆସିଛନ୍ତି। ତ ସେଇ ଯେଉଁ ସପୋର୍ଟଟା ଦେଖିଲା ପରେ ବହୁତ ଖୁସି ଲାଗୁଛି। ମୁଁ କହିବି ଯେମିତି ମ୍ୟାମ୍ ଆପଣ କହିଲେ, ମ୍ୟାମ୍ ପାଖକୁ ଆସିବି କି ଯେମିତି କୋଏଲ ମ୍ୟାମ୍ ବି କହିଲେ ଆଉ ପୁନମ ମ୍ୟାମ୍ ବି କହିଲେ କି ନାଚରେ ଟିକେ କମ୍ ଥିଲା ଆଜି। ଆମେ ବି ଜାଣିଛୁ, ଆପଣ ନିଜେ ବି ଜାଣିଛନ୍ତି, ତ କୋଉଠି ନା କୋଉଠି ବୋଧେ ମେ ବି ରିହର୍ସାଲର କିଛି ସମୟ ହେଇଥିବ ନ ହେଇଥିବ, ମୁଁ କହିପାରିବିନି। ତ ହୁଏ ଟିକେ ଟିକେ ମିସବାଲାନ୍ସ ହେଇଯାଏ ସେ ସବୁ ଜିନିଷ ମାଇଣ୍ଡରୁ, ବଟ୍ ଆପଣ ଚେଷ୍ଟା କଲେ ସେଇଟା ବହୁତ ବଡ଼ କଥା। ଆଜି ଆସି ପହଞ୍ଚିଛନ୍ତି, ସେଇଟା ବି ବହୁତ ବଡ଼ କଥା। ତ ଆଜି ପାଇଁ ଟିକେ ମୋ ପାଇଁ ଟିକେ ବହୁତ କମ୍ ଥିଲା ଡାନ୍ସ ୱାଇଜ୍, ବଟ୍ ଆସିବି ମନୋରମା madam.
Yes sir.
Okay, dance wise ମୁଁ କହିବି ଯେମିତି କୋଏଲକୁ ବହୁତ ଭଲ ଲାଗିଲା, ହଁ କହିଲେ ଆପଣଙ୍କ ପାଇଁ ଭଲ ଥିଲା। ଇଭେନ୍ ପୁନମ ଟିକେ କନଫ୍ୟୁଜନରେ ଅଛନ୍ତି। ମୋତେ ଯଦି ପଚାରିବେ ମାନେ କହିବି, ଦେଖନ୍ତୁ, ଡାନ୍ସ ୱାଇଜ୍ ଯଦି ଆସିବି ପର୍ଟିକୁଲାର ପୁରା ଡାନ୍ସକୁ ଉପରେ ଆସିବି ମୁଁ, ଆପଣ ଯେଉଁ ଆକ୍ଟ କରିଥିଲେ ତା ଭିତରେ କିଛି କଣ୍ଟେମ୍ପୋରାରୀ ଥିଲା ଆଣ୍ଡ କିଛି ବଲିଉଡ଼ ଷ୍ଟାଇଲ୍ ମିଶିକି ଥିଲା ଆକ୍ଟରେ।
Yes sir.
ଆପଣ ଯଦି କୌଣସି ଆକ୍ଟ ଆମେ ପର୍ଟିକୁଲାର କରୁଛେ ନା, ତ ସେଇଥିରେ କ'ଣ ହୁଏ, ପଳେଇ ଆସେ ସବୁ ଜିନିଷ ପରଫେକ୍ସନକୁ। ତ ଯେଉଁ ଯେଉଁ ଜିନିଷ ଆପଣ କରିଥିଲେ 5 ବର୍ଷ ପୂର୍ବରୁ, ଅନମ୍ୟାରିଡ୍ ଥିବା ପୂର୍ବରୁ, ସେଇ ସମୟ ଆପଣ ଶିଖିଛନ୍ତି ବୋଲିକି ଆପଣ ବଡ଼ିରେ ସେଇ ଜିନିଷ ଗୁଡ଼ାକ ଅଛି। ଏବେ କ'ଣ ଧୀରେ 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 ସେ ଜିନିଷ ଗୁଡ଼ା ଟିକେ କମି କମି ଆସିଲାଣି।
Yes sir.
ତ ତା ପାଇଁ କ'ଣ ଦରକାର? ତା ପାଇଁ ପ୍ରାକ୍ଟିସ୍ ଦରକାର, ମେନ୍ ରିହର୍ସାଲ୍ସ ଦରକାର। ସେ ସାର୍ପନେସ୍, ସେ ବଡ଼ିର ପୋଶ୍ଚର୍ସ ଗୁଡ଼ାକ କିଛି କିଛି ଜାଗାରେ ଟିକେ ବହୁତ ସୁଦିଂ ନଥିଲା ଆଖିକୁ ଦେଖିବା ପାଇଁ, ସେ ଡାନ୍ସର ପୋଶ୍ଚର ଗୁଡ଼ାକ ସେଇଟା ଟିକେ କ୍ଲିୟର ହେବା, ହଁ, କ୍ଲିୟର ହେଇପାରୁନଥିଲା।
Step ଗୁଡ଼ାକ କ୍ଲିୟର ବି ହେଇପାରୁନଥିଲା, ମୁଁ ନିଜେ ବି ଫିଲ୍ କରୁଥିଲି।
ଆଣ୍ଡ କିଛିଟା ଜାଗାରେ ମୋତେ ବି ଏହା ଲାଗିଲା କି ଆପଣ ଅନ୍ ସ୍ପଟ୍ ବି ଆପଣ ତାକୁ ଟିକେ କୋରିଓଗ୍ରାଫ କରିକି ଆପଣ ଡାନ୍ସ ବି କରୁଥିଲେ। କିଛିଟା ଜାଗା ଆପଣ ଜାଣିଛନ୍ତି ସେ ବଡି ଲାଙ୍ଗୁଏଜଟା ଅଛି ବୋଲିକି ଆପଣ ସେ ଜିନିଷ ଗୁଡ଼ାକ କରିଦେଉଥିଲେ, କିନ୍ତୁ ମୋତେ ଲାଗିଲା ଆଉ ଟିକେ ଭଲ ହେଇପାରିଥାନ୍ତା।
Yes sir.
ଆପଣ ଚେଷ୍ଟା କରିଛନ୍ତି ଭଲ ୱେରେ ତାକୁ ପ୍ରେଜେଣ୍ଟ କରିବା ପାଇଁ, ବଟ୍ ମୁଁ କହିବି ସେମ୍ ଜିନିଷ କି ଆଉ ଟିକେ ଭଲ ୱେରେ ତାକୁ ପ୍ରେଜେଣ୍ଟ କରି ହେଇପାରିଥାନ୍ତା ସେ ଡାନ୍ସ ଷ୍ଟାଇଲଟାକୁ, କଣ୍ଟେମ୍ପରାରୀକୁ। ତ କାହିଁକିନା ତା ପାଇଁ ଟିକେ ବହୁତ କଷ୍ଟ କରିବାକୁ ପଡ଼େ ସେ ଡାନ୍ସ ଷ୍ଟାଇଲ୍, ଆଉ ବହୁତ ତା ପାଇଁ ପରିଶ୍ରମ କରିବାକୁ ପଡ଼େ। ତ ମୋତେ ଲାଗିଲା କି ଏବେ ପାଇଁ ଆପଣ ଟିକେ ରେଡ଼ି ହେଇନାହାନ୍ତି। ଷ୍ଟିଲ୍ ମୁଁ ଯଦି ଚାହିଁବି, ଯେହେତୁ କୋଏଲ ମ୍ୟାମ୍କୁ ଭଲ ଲାଗିଛି, ପୁନମ ବି ହଁ ନାଇଁରେ ଅଛନ୍ତି, ତ ମୁଁ ଚାହିଁବି ମ୍ୟାଡ଼ାମ୍ ଆପଣଙ୍କୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। ଯଦି ଲାଗିଲା ଆମକୁ କି ଆପଣ ଟପ୍ 24 ଆସିପାରିବେ, ତ ଆମ ଟିମ୍ ଆପଣଙ୍କୁ ନିହାତି ଆପଣ କଲ୍ କରିକି ଇନଫର୍ମ କରିବେ।
Okay sir.
And madam, ଆଜି ପାଇଁ, ଏଇ ବର୍ଷ ପାଇଁ I am ସରି। ଆଉ ଥରେ ଆମେ ନେକ୍ସଟ ଇୟର୍ ଆସିବା, ଆଉ ଥରେ ଟ୍ରାଏ କରିବା, ଆଉ ଟିକେ ଭଲ ୱେରେ ପ୍ରେଜେଣ୍ଟ କରିବା। Okay madam, thank you so much.
thank you so much. Thank you judges. Thank you, thank you to all.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।